Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ବହିକୁ ଆପଣମାନେ କେମିତି ମୋବାଇଲରେ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରକୁ ଯାଇକି ଏବଂ ୟୁଟ୍ୟୁବରୁ ପଢ଼ିକି, ମୋବାଇଲରେ ବହି ପାଇକି, ଆମ ଚ୍ୟାନେଲରୁ ନୋଟ୍ସ ପାଇକି କେମିତି ଆପଣମାନେ 90% ରଖିପାରିବେ, ଓକେ, ସେ ଉପରେ ଆମେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟ। ୟେସ୍, ଆପଣମାନେ ଯଦି ପ୍ରପରଲି ମୋବାଇଲକୁ ୟୁଟିଲାଇଜ୍ କରୁଛନ୍ତି, ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ରେଗୁଲାର ବେସିସ୍ରେ, ମୋବାଇଲରେ ଆପଣଙ୍କର ବହି ଅଛି, ମୋବାଇଲରୁ ବହି ଚିରିବ ନାହିଁ କି ହଜିବ ନାହିଁ। ଯଦି ବି ଆପଣଙ୍କର ହଜିଯାଉଛି, ପୁଣି ଥରେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ଏବଂ ଆମ ଚ୍ୟାନେଲରୁ ନୋଟ୍ସ ନେଇକି ଆପଣ ରେଗୁଲାର ବେସିସ୍ରେ ଯଦି ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ବି ପଢ଼ି ନିଅନ୍ତି, ତାହେଲେ ଆପଣମାନେ ଡେଫିନେଟଲି 90% ଉପରେ ମାର୍କ ରଖିପାରିବେ। ତ ଷ୍ଟୁଡେଣ୍ଟ, କେମିତି ବହି ଡାଉନଲୋଡ଼୍ କରିବା, କେଉଁଠାରେ କେଉଁ ଆପ୍ଲିକେସନରେ ସମସ୍ତ ବହି ଅଛି, ସେସବୁକୁ ଯିବା। ତ ସେ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବେ। ଏଥିସହିତ ଆମର ଆଉ ଗୋଟିଏ ନୂଆ ଚ୍ୟାନେଲ୍ ମଧ୍ୟ ଆସିଅଛି, ତାହାକୁ ମଧ୍ୟ ଡାଉନଲୋଡ଼୍ କରିଦେବେ ଷ୍ଟୁଡେଣ୍ଟ। ତାର ନାମ ହେଉଛି ସାଇ ଗୁରୁକୁଳ। କେମିତି ପାଇବେ? ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ ଯିବେ, ସେଇଠାରେ ଆପଣଙ୍କୁ ଭିଡ଼ିଓ ଦେଖାଯିବ, ପ୍ଲେଲିଷ୍ଟ ଦେଖାଯିବ, କମ୍ୟୁନିଟି ଦେଖାଯିବ। ୟା ପରେ ଗୋଟିଏ ଟ୍ୟାବ୍ ଅଛି, ତାର ନାମ ହେଉଛି କ'ଣ ନା ଏଇ କମ୍ୟୁନିଟି ଟ୍ୟାବ୍ ପରେ ଅଛି ଆଉ ଗୋଟେ ହେଉଛି ଚ୍ୟାନେଲ୍। ସେଇ ଚ୍ୟାନେଲ୍ରେ ଆପଣଙ୍କୁ ଦେଖାଯିବ ସାଇ ଗୁରୁକୁଳ, ଯେଉଁଠି ଗୋଟେ ଗଣେଶଙ୍କର ଫଟୋ ରହିଛି, ଯାହା ତଳେ ଲେଖା ହେଇଛି ସାଇ ଗୁରୁକୁଳ। ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ। ଏବେ ସାୟଦ 50 କିଛି ସବସ୍କ୍ରାଇବର କାଉଣ୍ଟ ହେଉଛନ୍ତି, ବଟ୍ ଆପଣ ଯେତିକି ବି ରହିଥାଉ, ଯଦି ସାଇ ଗୁରୁକୁଳ ଲେଖା ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଠାରେ ଆପଣଙ୍କୁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଏଓଏମ୍ଏସ୍ର ସ୍କଲାରସିପ୍ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ସମସ୍ତେ ସମସ୍ତଙ୍କ ପାଇଁ ଫ୍ରି ଅଛି ଷ୍ଟୁଡେଣ୍ଟ। ଏଓଏମ୍ଏସ୍ ଏକ୍ଜାମ୍ କ'ଣ? All Odisha Mass Scholarship Test, ଯେଉଁଥିରେ ୱିନର୍ସକୁ ମିଳୁଛି ଗୋଟେ ଆୱାର୍ଡ଼, ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍, ସ୍କଲାରସିପ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟ। ସେ ସାର୍ଟିଫିକେଟ୍ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିକି ପାଇପାରିବେ କିମ୍ବା ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଟୋଟାଲ୍ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଖାଲି ମାରିଦିଅନ୍ତୁ ଏଓଏମ୍ଏସ୍, ସରି, ଆମର ପ୍ଲେ ଲିଷ୍ଟରେ ଯାଇକି ମାରିଦିଅନ୍ତୁ ଏଓଏମ୍ଏସ୍, ତ ଆପଣ ଡିଟେଲ୍ସ ପାଇପାରିବେ, କେମିତି ସାର୍ଟିଫିକେଟ୍ ମିଳୁଛି, କେମିତି ନୋଟ୍ ମିଳୁଛି, କେଉଁ ଆୱାର୍ଡ଼ ମିଳୁଛି। ତ ଡିଟେଲ୍ସ ଆପଣ ପାଇପାରିବେ, ଗୋଟେ ପ୍ରଫେସନାଲ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟ ମିଳିବ। ବଟ୍ ଏବେ ପାଇଁ ଆମେ ଡାଇରେକ୍ଟଲି ଯିବା କେଉଁଠିକି? ଆମେ ପ୍ଲେ ଷ୍ଟୋରକୁ ଯିବା। ତ ସାଇ ଗୁରୁକୁଳ ଚ୍ୟାନେଲକୁ ଆପଣମାନେ ଏହିଭଳି ଭାବରେ ଦେଖିପାରିବେ। ଦେଖିନିଅନ୍ତୁ ଷ୍ଟୁଡେଣ୍ଟ, ସାଇ ଗୁରୁକୁଳ ଲେଖାଯାଇଛି, ହୋମ୍ ବଟନ୍ ରହିଥିବ ଭିଡ଼ିଓ, ତାପରେ ଆପଣ ଦେଖିପାରିବେ ଏହି ବ୍ୟାନରର ଫଟୋକୁ। ତ ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ, ସାଇ ଗୁରୁକୁଳକୁ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ। ସେଇଠାରେ ହିଁ ଆପଣମାନେ ପାଇପାରିବେ ଏଓଏମ୍ଏସ୍ର ସବୁକିଛି ଅପଡେଟ୍। ଏହି ଏକ୍ଜାମ୍, ଏହି ଏଓଏମ୍ଏସ୍ ଏକ୍ଜାମ୍ ଏଥର ସାଇ ଗୁରୁକୁଳ ଚ୍ୟାନେଲରେ ହେବ, ତ ଡେଫିନେଟଲି ଯିବେ। ଏବେ ଆମେ ଡାଇରେକ୍ଟଲି ଆପଣଙ୍କୁ ନେଇଯାଉଛୁ କେଉଁଠିକି ନା ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରକୁ ଯିବା ଷ୍ଟୁଡେଣ୍ଟ। ଓକେ ଷ୍ଟୁଡେଣ୍ଟ, ଆପଣଙ୍କୁ ହୋମ୍ ପେଜ୍କୁ ଆସିଗଲି। ଷ୍ଟୁଡେଣ୍ଟ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ମଧ୍ୟରେ କେଉଁମାନେ ଅଛନ୍ତି ଯେଉଁମାନେ ଆଲ୍ଲୁ ଅର୍ଜୁନଙ୍କର ବିଗେଷ୍ଟ ଫ୍ୟାନ୍। ତ ଯେଉଁମାନେ ଆଲ୍ଲୁ ଅର୍ଜୁନଙ୍କ ବିଗେଷ୍ଟ ଫ୍ୟାନ୍, ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏଇଟା ଆମର ଆକ୍ଚୁଆଲି ଭିଡ଼ିଓ ମାଧ୍ୟମରେ କହିବାର ନଥିଲା, ବଟ୍ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ଆଲ୍ଲୁ ଅର୍ଜୁନ ବହୁତ ପସନ୍ଦ। ତ ଆମେ ଡାଇରେକ୍ଟଲି ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇକି କ'ଣ ସର୍ଚ୍ଚ କରିବା ଷ୍ଟୁଡେଣ୍ଟ? ପ୍ଲେ ଷ୍ଟୋରରେ କିଛି ସମୟ ପାଇଁ ଯାଇକି ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା 10th book, 10th, ଦଶମ, 10th book ଖାଲି ମାରିଦେଲେ ଆପଣଙ୍କୁ ଡିଟେଲ୍ସ କ'ଣ ଦେଖେଇଦେବ। ମୁଁ ଟିକେ ବ୍ୟାକ୍ କରିକି ନେଇଯାଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ଦେଉଛି। 10th book ମାରିବା ପରେ ଆପଣଙ୍କୁ କ'ଣ କ'ଣ ବହି ଦେଖେଇବ ଆଉ ଆପଣଙ୍କୁ କେଉଁ ବହିଟା ଡାଉନଲୋଡ଼୍ କରିବାର ଅଛି। ଏହି ବହିଟା, ଏଥିରେ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ବହି ଅଛି। ଦେନ୍ ଏଇଟାକୁ ଡାଉନଲୋଡ଼୍ କରିନେବେ। ମୁଁ ତ ଡାଉନଲୋଡ଼୍ କରିସାରିଛି। ଆପଣଙ୍କୁ ଡାଉନଲୋଡ଼୍ କଲା ପରେ କ'ଣ କ'ଣ ଦେଖେଇବ ସେଇଟା ମଧ୍ୟ ଜଣାଇବି। ଓକେ, ତାପରେ ମାରିବେ କ'ଣ? +2 ବୁକ୍। +2 ବୁକ୍ ମାରିଲେ ଆପଣଙ୍କ +2ର ସମସ୍ତ ବୁକ୍ ମିଳିଯିବ। ଏଇଟା ରହୁଛି ଏହି ଟ୍ୟାବ୍ରେ। ଓକେ, ସର୍ବପ୍ରଥମେ ଦେଖେଇବ ଆଣ୍ଡ ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ +2 ବୁକ୍ ମଧ୍ୟ ମିଳିଯିବ। ତ ଆମେମାନେ ଏହାକୁ ଡାଉନଲୋଡ଼୍ କରି ରଖିଛୁ, ତ ଆପଣମାନେ ଡାଉନଲୋଡ଼୍ କରିନେବେ। ଏଥିରେ ସମସ୍ତ +2ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ବୁକ୍ ଅଛି, ସିଲାବସ୍ ମଧ୍ୟ ଅଛି ଏବଂ ଦଶମ ଶ୍ରେଣୀ ଯେଉଁଟା ଲେଖା ହେଇଥିଲା ସେଇଟା ପ୍ରଥମରୁ ଦଶମ ସମସ୍ତ ବୁକ୍ ଅଛି। ସେଥିରେ ବହୁତ ସାରା ରଚନା ମଧ୍ୟ ଅଛି, ଏସେ, ଆପ୍ଲିକେସନ୍ ସବୁ କିଛି ଅଛି। ଆପଣ ଯେଉଁ ରଚନା ଖୋଜିବେ ସବୁ କିଛି ପାଇପାରିବେ, ଏ ଟୁ ଜେଡ଼୍ ସବୁ ଅଛି। ତ ଡେଫିନେଟଲି ଡାଉନଲୋଡ଼୍ କରନ୍ତୁ ଷ୍ଟୁଡେଣ୍ଟ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ରଖୁଛି କି ଆମର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିବାକୁ ଚାହୁଁଛି କ୍ୟାରିୟର କାଉନସେଲିଂର। ଷ୍ଟୁଡେଣ୍ଟ, ଆପଣମାନଙ୍କୁ ତ ସମସ୍ତେ ପଢ଼େଇଛନ୍ତି କି କେମିତି ଟିଚର୍ସର ଜବ୍ ପାଇବେ, କେମିତି ଆଇଏଏସ୍, ଆଇପିଏସ୍ ଜବ୍ ପାଇପାରିବେ, କେମିତି ଆପଣମାନେ ମାନେ ବ୍ୟାଙ୍କରେ ଜବ୍ ପାଇପାରିବେ, କେମିତି ଇଞ୍ଜିନିୟର ହେବେ, କେମିତି ଡକ୍ଟର ହେବେ, କେମିତି ସାଇଣ୍ଟିଷ୍ଟ ହେବେ, ସବୁ କିଛି ଶିଖେଇଛନ୍ତି। ବଟ୍ ଏସବୁ ତ ଆପଣ ଜାଣିସାରିଲେଣି କେମିତି ପ୍ରୋସେସ୍। ମୁଁ ଆପଣଙ୍କୁ ସେଇ ଉପରେ କିଛି ବି କାଉନସେଲିଂ ଦେବାକୁ ଚାହୁଁନାହିଁ। ଆପଣମାନେ ଚାହିଁଲେ ବାଗଦେବୀରୁ ଦେଖିପାରିବେ, ଆପଣ ଚାହିଁଲେ ଷ୍ଟଡି ସ୍ପନ୍ଦନରୁ ପାଇପାରିବେ, ଚାହିଁଲେ ଆପଣମାନେ ଏସ୍ପି ଏଜୁକେସନରୁ ପାଇପାରିବେ। ବଟ୍ ମୁଁ ଆପଣଙ୍କୁ ସେଇ କାଉନସେଲିଂ ନେଇକି ଆସୁଛି, ପାଠ ପଢ଼ିବା ସମୟରେ କେମିତି ଗୋଟେ ବିଗେଷ୍ଟ ୟୁଟ୍ୟୁବର ହେବେ, କେମିତି ଗୋଟେ ବଡ଼ ଗେମର ହେବେ, ମାନେ ଫ୍ରି ଫାୟାର ଖେଳନ୍ତୁ କିମ୍ବା ପବଜି ଖେଳନ୍ତୁ କିମ୍ବା କ୍ରିକେଟ୍ ଭିଡ଼ିଓ ଅପଲୋଡ଼ କରିକି ଆପଣ କେମିତି ଗୋଟେ ବଡ଼ ଗେମର୍ସ ହେଇପାରିବେ, ଲାଇଭ୍ ଶୋ କରିପାରିବେ, ସେଇ ସବୁ ଉପରେ ଗୋଟେ ବଡ଼ କାଉନସେଲିଂ ଆଣିବାକୁ ଚାହୁଁଛି। ତ ଆପଣମାନେ ଇଣ୍ଟରେଷ୍ଟେଡ଼ କି ନାହିଁ ନିହାତି ଭାବରେ ମୋତେ ଜଣାଇବେ। ଯଦି ସେଇ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲର ସବସ୍କ୍ରାଇବର ଲିଷ୍ଟକୁ 40,000ରେ ପହଞ୍ଚାଇ ଦେବେ। ଓକେ।
କ'ଣ କହିଲି, ଚ୍ୟାନେଲର ସବସ୍କ୍ରାଇବର ଲିଷ୍ଟକୁ 40,000ରେ ପହଞ୍ଚାଇ ଦେବେ, ତାହେଲେ ଯାଇକି ସେ ଭିଡ଼ିଓ ମୁଁ ଆଣିକି ଆସିବି ଷ୍ଟୁଡେଣ୍ଟ। ଆଣ୍ଡ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ କେମିତି ଗୋଟେ ବଡ଼ ୟୁଟ୍ୟୁବର ହେଇପାରିବେ, ବଡ଼ ଗେମର ହେଇପାରିବେ, ଚ୍ୟାନେଲ୍ ମନିଟାଇଜେସନ୍ କେମିତି 2ରୁ 3 ମାସ ଭିତରେ କରିପାରିବେ, କେମିତି ପାଠ ପଢ଼ିବା ସହିତ ଦିନକୁ ଘଣ୍ଟେରୁ 2 ଘଣ୍ଟା ଦେଇକି 20ରୁ 30 ହଜାର ମଧ୍ୟ ଗେମିଂ ଚ୍ୟାନେଲରୁ ଇନକମ୍ କରିପାରିବେ, ସେଇ ସବୁ ଉପରେ ବଡ଼ କାଉନସିଲିଂ ଆଣିବାକୁ ଚାହୁଁଛି ଷ୍ଟୁଡେଣ୍ଟ। ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବରରେ 40,000ରେ ପହଞ୍ଚାଇ ଦିଅନ୍ତୁ। ସେ ଭିଡ଼ିଓ ଯଥାଶୀଘ୍ର ଆଣିକି ଆସିବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.